ଚିଲିକା ଡ୍ରାଇଭର ସଂଘ ପକ୍ଷରୁ ବୈଠକ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା କୁହୁଡ଼ି ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ଚିଲିକା ଡ୍ରାଇଭର ମହାସଂଘ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର 17 ଗୋଟି ପଞ୍ଚାୟତର ସମସ୍ତ ଡ୍ରାଇଭରମାନେ ଏହି ବୈଠକରେ ଉପସ୍ଥିତ ଥିଲେ। 17 ଗୋଟି ପଞ୍ଚାୟତର ସମସ୍ତ ସଭାପତି, ସମ୍ପାଦକ, ଆଡମିନି ଚୟନ କରାଯାଇ ସମସ୍ତଙ୍କ ମନରେ ଥିବା ବିଭିନ୍ନ ସମସ୍ୟାକୁ ଦୂର କରାଯାଇ ବୈଠକ ହୋଇଥିଲା। ବହୁଦିନ ଧରି ରହିଥିବା ସମସ୍ୟା ଡ୍ରାଇଭରମାନଙ୍କ ନିଷ୍ପତ୍ତିକୁ ସରକାର ଶୁଣିଛନ୍ତି ବୋଲି ସୂଚନା ଦେଲେ ଚିଲିକା ଡ୍ରାଇଭର ମହାସଂଘ ସମ୍ପାଦକ ଓ ସଭାପତି। ଏହିଭଳି ଏକତ୍ରିତ ହୋଇ ରହିବା ପାଇଁ ସମସ୍ତ ଡ୍ରାଇଭରମାନେ ନିଷ୍ପତ୍ତି ନେଇଛନ୍ତି। ବହୁଦିନ ପରେ ଡ୍ରାଇଭରଙ୍କ ସମସ୍ୟା ସରକାର ଶୁଣିଛନ୍ତି ବୋଲି ଆଜି ସମସ୍ତ ଚିଲିକା ବ୍ଲକର ଡ୍ରାଇଭରମାନେ ଆଗ୍ରହ ପ୍ରକାଶ କରିଛନ୍ତି। ଚିଲିକା ବ୍ଲକର ଡ୍ରାଇଭରମାନଙ୍କ ମନମାନି ରହିଥିବା ନେଇ ଆଜି ସମସ୍ତ ସମସ୍ୟା ସମାଧାନ ହୋଇଛି ବୋଲି ସୂଚନା ଦେଇଥିଲେ।
ମୋର ସମ୍ପୂର୍ଣ୍ଣ ଭାବରେ ଭାଇମାନଙ୍କୁ ଜଣାଇବାର କାରଣ, ମୁଁ ପଦବୀ ହେଉଛି, ମୁଁ ସବୁବେଳେ ଭିନ୍ନ ଭିନ୍ନ କଥା ଭାଇମାନଙ୍କୁ ଶୁଣାଇ ପାରିବି। କାରଣ ଆମର ସଭାପତି ମହୋଦୟ, ତା ସାଙ୍ଗରେ ଆମର ସମ୍ପାଦକ ମହୋଦୟ ବାଇଟ୍ ଦେବା ପରେ ମୋର ସମ୍ପୂର୍ଣ୍ଣ ଭାବରେ ଅଲଗା ପ୍ରକାର ଆପଣମାନଙ୍କୁ ଅନୁଭୂତି ଦେବା ପାଇଁ ମୁଁ ଆଜି ଆପଣଙ୍କ ସାମ୍ନାରେ ଠିଆ ହେଇଛି ବି କହୁଛି। ଭାଇମାନେ ଯେତିକିବେଳେ ଡ୍ୟୁଟି କରିବେ, ଗାଡ଼ିରେ ଡ୍ୟୁଟି କଲା ସମୟରେ କୌଣସି ଭାଇମାନେ, ମୋର ଡ୍ରାଇଭର ଭାଇମାନେ ମଦ ସେବନ କରିବେ ନାହିଁ। କାରଣ ଏକ କଥା, ଦ୍ୱିତୀୟ କଥା, ଡ୍ରେସ୍ ରଖିବେ ସାଙ୍ଗରେ। ତୃତୀୟ କଥା, କୌଣସି ଦିନ ଯଦି ଦୁର୍ଘଟଣା ଘଟେ କୌଣସି ଭାଇଙ୍କ ସାମ୍ନାରେ, ଅନ୍ୟ ଜଣଙ୍କୁ ସାହାଯ୍ୟ କରିବାରେ ଆପଣଙ୍କର ମୁଖ୍ୟ ଭୂମିକା ରହିବ। କାରଣ ଆପଣ ଜଣେଇଲେ ଆମେ ଜାଣିପାରିବୁ। ତେଣୁ ଆପଣ ନିଶ୍ଚିତ ଭାବରେ ସହଯୋଗ ପାଇବେ। ଆମର ୟୁନିଫର୍ମ ପିନ୍ଧିକି ସବୁବେଳେ ଡ୍ୟୁଟି ଉପରେ ରହିବେ। ଆଉ ଗୋଟେ କଥା, ସରକାର ଯେଉଁ ଆମକୁ ଭଣ୍ଡେଇ ଚାଲିଥିଲେ, ପ୍ରତିଶ୍ରୁତି ଦେଇଛନ୍ତି, ଆପଣମାନଙ୍କର ସେ ବିଶ୍ୱାସ ରହିବା ଦରକାର। ଅତି ଶୀଘ୍ର ଆମର ଫଳାଫଳ ହେବ।
ଆଜି ବୈଠକର ମୁଖ୍ୟ ଆଲୋଚନା ହେଇଥିଲା। ଆମର ଖୋର୍ଦ୍ଧା ଜିଲ୍ଲାର ସଭାପତି ମହୋଦୟ ଆସିଥିଲେ ଏବଂ ଆମର ଚିଲିକା ଡ୍ରାଇଭର ମହାସଂଘର ଯେଉଁ ଜିପି ଗଠନ କରାଗଲା, ଆଗ ଗୋଟିଏ ହେଇକି ହେଇଥିଲା। ଯେଉଁ ଜିପି ଗଠନ କରାହେଇଥିଲା, ଆମର ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲା କମିଟି ଭାଇମାନେ ଆସିଥିଲେ ଏବଂ ତାଙ୍କ ମାଧ୍ୟମରେ ଆମର ସମସ୍ତ ଜିପିର ସଭାପତି ଏବଂ ସମ୍ପାଦକ ଏବଂ ଆଡ଼ମିନ୍ ତା'ର ବିଚାର କରାଗଲା ଏବଂ ତାଙ୍କୁ ସିଲେକ୍ସନ୍ କରାଗଲା। ଏବଂ ତା ସହିତ ଅନ୍ୟାନ୍ୟ କଥା, ଆମର କେମିତି ଚିଲିକା ଡ୍ରାଇଭର ମହାସଂଘ ଆଗେଇ ଯିବ ଏବଂ ଏକତାର ବଳ କେମିତି ଦେଖାଇବ, ସେ ବିଷୟରେ ଆଲୋଚନା କରାଗଲା। ଏବଂ ତା ସହିତ ଆମର ଚିଲିକା ଡ୍ରାଇଭର ମହାସଂଘ କେମିତି ମଜବୁତ ହେବ, ଆଉ କିଛି ଭାଇମାନେ ଆସୁନଥିଲେ, ତାଙ୍କ ପାଇଁ କେମିତି ବୁଝାସୁଝା କରି ଆଣିବାର ବ୍ୟବସ୍ଥା ବି ଆମେ କଲୁ ଏବଂ ସମସ୍ତ ସହିତ ଆଡ଼ମିନ୍ ବନ୍ଧୁମାନଙ୍କୁ ବୁଝେଇଲୁ କେମିତି ଆସିବେ ସଦସ୍ୟ ଅଧିକରୁ ଅଧିକ ଏବଂ ଚିଲିକା ଡ୍ରାଇଭର ମହାସଂଘ କେମିତି ଆଗେଇ ଯିବ, ସେ ବିଷୟରେ ବି ଆଲୋଚନା କରାଗଲା।
ଆମ ଚିଲିକା ବ୍ଲକରେ କିଛି ବିଶୃଙ୍ଖଳା ଥିଲା, ଯେହେତୁ ଭାଇମାନେ ଆମର ଟିକେ ଆସିପାରୁନଥିଲେ। ଯେହେତୁ ଆମର ବହୁତ ଥର ମିଟିଂ କରାଯାଉଛି, ପ୍ରତ୍ୟେକ 5 ତାରିଖରେ ସଦସ୍ୟ ମିଟିଂ ହେଉଛି ଆଉ 15 ତାରିଖରେ ସଂକ୍ରାନ୍ତି ଦିନ ଆମର ଆଡ଼ମିନ୍ ମିଟିଂ କରାଯାଉଛି। ଯେହେତୁ ଭାଇମାନେ ଆମର ବହୁତ ଭାଇମାନେ 300 ପିଲା ଅଛନ୍ତି ଚିଲିକା ବ୍ଲକରେ, ଯେହେତୁ ଆସିପାରୁନଥିଲେ, ଯେହେତୁ ଆଜି ସେ ବିଷୟରେ ଆଲୋଚନା କରାଗଲା। ସବୁ ଭାଇମାନେ ବି ଆସିଛନ୍ତି। ଆଜି 200 ପ୍ଲସ୍ ପିଲା ଆସିଛନ୍ତି। ସେ ବିଷୟରେ ଆଲୋଚନା କଲା। ପ୍ରତ୍ୟେକ ଜିପିରେ ଦାୟିତ୍ୱ ଦିଆଗଲା, 4 ଜଣ 3 ଜଣ ଲେଖା ଦାୟିତ୍ୱ ଦିଆଗଲା। ଯେହେତୁ ସେ ଆଜି ବଛାଗଲା, ଆମ ପ୍ରତ୍ୟେକ ଜିପିରେ ସେମାନଙ୍କୁ ଦାୟିତ୍ୱ ଦିଆଗଲା, ତାଙ୍କୁ ଚିହ୍ନଟ କରାଗଲା। ଆମ ଜିଲ୍ଲା ସଭାପତି ରାଜେଶ ଭାଇ ଆଉ ଉପଦେଷ୍ଟା ରଜତ ଭାଇ ଆସିଥିଲେ, ଆମ ମିଟିଂରେ ଆଜି ଆଟେଣ୍ଡ କରିଥିଲେ।
ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।